ଅତିକ୍ରାନ୍ତ କଲା ପରେ ଉଦରର କ୍ଷୁଧା ଆଉ ନ ହୁଏ ସମ୍ଭାଳି ଭାଇ। ତୁମେ କିଛି ସ୍ୱାଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଆଜ୍ଞା ଭାଇ।
ଦେବୀ ଜାନକୀ, ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ପାଇଁ। ସେ ଫେରିବା ପର୍ଯ୍ୟନ୍ତ ଆମେ ଏଇ ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ହଁ ସ୍ୱାମୀ।
ଲକ୍ଷ୍ମଣ କାନନେ ଫଳମୂଳ ପାଇଁ ଯିବା ଦେଖି ସୀତା ପତି, ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ହେ ଭୁବନ ଗୋ, ଚାଲ ପଶିବା ବନ। ସୀତା ଘେନି ରଘୁପତି ଗହନ ବନ ବୁଲିଣ ଦେଖାନ୍ତି ଗୋ ଶଶୀମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ଏଥି ଗୋ ଶଶୀମୁଖୀ। ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ଚାହାଧନ। ଦେଖ ପୁଷ୍ପେ ବସ ଭୃଙ୍ଗମାନ ଗୋ ଚାହାଧନ। ନାନା ବର୍ଣ୍ଣ ପୁଷ୍ପ ଲତା ଫଳ ପୁଷ୍ପ ଭରେ ଦିଶେ ଶୋଭିତା ଗୋ ରାଜସୁତା। ଦେଖ ବୃକ୍ଷକୁ ଆଉଜି ଲତା ଗୋ ରାଜସୁତା। ଦେଖ ଗୋ ଚନ୍ଦ୍ର ବଦନୀ ନିଆଳି ସେବତୀ କୁସୁମ ବେନି ଗୋ ଚନ୍ଦ୍ରାନନୀ। ଦେଖ ଦୁହେଁ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନୀ। ଅପୂର୍ବ ବନ ସମ୍ଭାର ଦୁଃଖ ନେଇ